ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମେ ଆଜି ଗୁପଚୁପ ଚାଲେଞ୍ଜ କରିମୁ। ନାନୀ, ମୁଁ ଆଉ ମୋ ପୁଅ, ଆମେ ତିନି ଜଣ। ଆମେ ନେଇଛୁ କେତେଟା? 4, 3, 7, ମାତ୍ର 7ଟା ଗୁପଚୁପର କେବେ ଚ୍ୟାଲେଞ୍ଜ ଦେଖିଛନ୍ତି? ମୁଁ କରୁଛି ତ 7ଟା ଗୁପଚୁପ କିଏ ଆଗେ ଖାଉଛି ଦେଖିବା। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନାନୀ ଖା। ନାନୀ କ'ଣ ଉଡ଼େଇ ଦେଲାଣି। ମା, ନାନୀ ଜିତିଗଲା ଲୋ, ମୁଁ ଆଶା କରିନଥିଲି କେବେ ବି। ମୁଁ ଆଉ ଖାଇପାରୁନି ଆଗ ଭଳିଆ ନାନୀ।
ଖଟା ପାଣି ବି ପିଇପାରିବ।
ଦେଖନ୍ତୁ, ନାନୀ ପରେ ପୁଅର ସରିଗଲାଣି, ଲାଷ୍ଟ ମୁଁ।
ଖାଇପାରିବନି।
ତ ଦେଖିପାରିଥିବେ, ମାତ୍ର 7ଟା ଗୁପଚୁପ କେବେ ଚ୍ୟାଲେଞ୍ଜ ହେଇନଥିବ ୟୁଟ୍ୟୁବରେ, କିନ୍ତୁ ମୁଁ କରିଛି।
ମୋର 8ଟା ଦେଇଛନ୍ତି।
ତ ଦେଖନ୍ତୁ, 7ଟା ଗୁପଚୁପରେ ନାନୀ ପୁରା ଫାଷ୍ଟ ହେଇଗଲା, ଯୋଉଟାକି ମୁଁ କେବେ ଆଶା ବି କରିନଥିଲି ନାନୀ ଏତେ ସ୍ପିଡ୍ ଖାଇପାରିବ ବୋଲି। ତାପରେ ମୁଁ କହିନି ମାନେ ଖଟା ଜିନିଷ ଖାଇପାରିବେ କି ନାହିଁ, କିନ୍ତୁ ଦେଖିଲା ବେଳକୁ ନାନୀ ସତରେ ଚ୍ୟାଲେଞ୍ଜରେ ଆଉ ଗୋଟେ ବଢ଼ିଆ ଚ୍ୟାଲେଞ୍ଜ ତାର ମୁଁ ଏବେ କରିବି ନାନୀ ସହିତ। ତାପରେ ପୁଅ ଜିତିଲା, କିନ୍ତୁ ସବୁଠୁ ଫାଷ୍ଟ ହେବା କଥା ମୁଁ ହିଁ ହାରିଲି। ମୁଁ ଜାଣିଥିଲି ହାରିବି ବୋଲି, କାହିଁକିନା ଆଗ ଭଳିଆ ମୁଁ ଆଉ ତ ଗୁପଚୁପ ଫୁପଚୁପ ଖାଇପାରୁନି। ତ କେମିତି ଲାଗିଲା ଆମର ବ୍ଲଗ୍? ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ମୁଁ ଏମିତି ଆଉ ଗୋଟେ ବଢ଼ିଆ ଚ୍ୟାଲେଞ୍ଜଟେ ନାନୀ ସହିତ ନେଇକି ଆସିବି, ଆଉ ମୋ ନାନୀ ପାଇଁ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରିଦେବେ। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ, ରହୁଛି, ବାଏ ବାଏ ସାଙ୍ଗମାନେ।